ମ୍ୟାଡ଼ାମ୍, ବେଲକିଡିହି ସେବାଶ୍ରମ ବାର୍ଷିକ ଉତ୍ସବ କ'ଣ କହିବେ?
ଆଜି ଆମର ବେଲକିଡିହି ସେବାଶ୍ରମର ବାର୍ଷିକ ମହୋତ୍ସବ ଥିଲା। ଏ ଅବସରରେ ଆମର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ସବୁ କିଛି ଆୟୋଜନ କରିଥିଲେ ଆଉ ଅନେକ ଆମର ପାଖର ଆଖର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିମନ୍ତ୍ରଣ କରିଛନ୍। CRCC ଥିଲେ, ଆମର ମେଘଡେଗାର ସମିତି ସଭ୍ୟା ଥିଲେ ଆଉ ଏଇଭଳିଆ ଆମର ଗାଁରୁ ଅନେକ ଜନସାଧାରଣ ଆସିଛନ୍ ଏଇ ପ୍ରୋଗ୍ରାମକୁ ଉପଭୋଗ କରବାର୍ ଲାଗି ଆଉ ଆମର ସମସ୍ତ ପ୍ୟାରେଣ୍ଟସ୍ ମାନେ ଆସିଛନ୍। ତ ନିଶ୍ଚୟ ଇ ଜାଗାରେ ଆମର ଯେହେତୁ ଆମର ଆଲୁମିନିର ପ୍ରଣବ ଭାଇ ବି ସେ ଉପସ୍ଥିତ ଥିଲେ ଆଉ ତାଙ୍କର ସମସ୍ତଙ୍କର ପ୍ରୟାସରେ ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମଟା ହୋଇଥିଲା। ଆଉ ସେଠି ଛୁଆମାନେ ଏକ ବର୍ଷରେ ଥରେ ନାଚ ଗୀତ କରିକି ଗୋଟେ ଫଙ୍କସନ୍ ମାନସନ୍, ମାଇଣ୍ଡ ଫ୍ରେଶ୍ ହେସି। ଆଉ ସେ ଭିତରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ରଖିଛନ୍। ଖେଲକୁଦ ଯାହା ବି କରିଛନ୍ ଛୁଆମାନେ, ତାଙ୍କର ଭିତରେ ଯାହା ବି ଗୋଟେ ପ୍ରତିଭା ଅଛି, ସେଟାକେ ସେ ଦେଖେଇଛନ୍ ଆଉ ସେ ତାର ଉପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ନିଶ୍ଚୟ ନେବେ। ଆଉ କିନ୍ତୁ ଇ ଜାଗାରେ ଆହୁରି ଛୁଆମାନଙ୍କର ଡେଭଲପ୍ ହେବାର୍ ଲାଗି ସରକାର ସବୁବେଳେ ଏବେ ଡବଲ ଇଞ୍ଜିନ୍ର ସରକାର ଅଛନ୍ ଆଉ ଖାସ କରିକିରି ଆମର ଆଦିବାସୀ ସ୍କୁଲ ମାନଙ୍କରେ ଆହୁରି କେନ୍ତା ଡେଭଲପ୍ ହେବା, ତାର ଲାଗି ଆମର ଓଡ଼ିଶା ସରକାର, ଭାରତ ସରକାର ଚେଷ୍ଟିତ ଅଛନ୍। ଆହୁରି ଛୁଆମାନକେ କେନ୍ତା ଆହୁରି ଆଗକେ ନେଇକିରି ହାୟର କ୍ଲାସ୍କେ କେନ୍ତା ଯାଇକିରି ସେମାନେ ଭଲ୍ ଶିକ୍ଷିତ ହୋଇପାରବେ, ଭଲ୍ ଜଣେ ଯେନ୍ଟା ବି ସେ ଚାକିରି କରିବେ କିମ୍ବା କାଣା କରିବେ, ତାଙ୍କର ଗୋଟେ ଲକ୍ଷ୍ୟକେ ପହଞ୍ଚିବାର ଲାଗି ସେ ଭଳିଆ ଆମର ଭୁବନେଶ୍ୱରରେ ବି ଆମର ST SC ମାନଙ୍କର ଲାଗି ତାଙ୍କର ମାନେ ପାଠପଢ଼ାର ଗୋଟେ ହବ୍ ଖୋଲା ହଉଛେ। ଆଉ ସେ ଭଳିଆ ଆଦିବାସୀ ଛାତ୍ରଛାତ୍ରୀଙ୍କୁ କେନ୍ତା ଆହୁରି ଆଗକେ ନେବେ, ସେଥିର୍ଲାଗି ଜଣେ ଯିଏକି ଆମର ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ, ତ ସେ ଅନୁଭବ କରିସାରିଛନ୍। ଆଉ ସେଥିର୍ଲାଗି ବି ଅନେକ ପ୍ରାଇଜ୍ ହଉ କିମ୍ବା ତାଙ୍କୁ ଗୋଟେ ଆୱାର୍ଡ଼ ଦେବାର କିମ୍ବା ତାଙ୍କୁ ଯେନ୍ ଏକଲବ୍ୟର ଗୋଟେ ଯିଏକି ଡ୍ରପ୍ ଆଉଟ୍ ହଉଛନ୍, ସେ ଛୁଆମାନକେ କେନ୍ତା ଆଉ ଡ୍ରପ୍ ଆଉଟ୍ ନି ହେବେ, ସେମାନେ ଯେନ୍ତା ହେଲେ ସ୍କୁଲକେ ଯିବେ କହିକିରି ବି ତାଙ୍କର ଲାଗି ଗୋଟେ ପ୍ରୋତ୍ସାହନ ଟଙ୍କା ରଖା ହେଇଛେ। ଆଉ ସେ ଭଳିଆ ଆମର ଆଦିବାସୀ ଭାଇ ଭଉଣୀ ଛୁଆମାନକେ ବହୁତ ଗରିବ ଥିସନ୍, ସେମାନେ ଯେନ୍ତାକି ପଇସାର ଅଭାବ ନି ହେଇକିରି ସ୍କୁଲ କଲେଜ ଯେନ୍ତା ହେଲେ ବି ପଢ଼ବେ ଆଉ ଆଗାମୀ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବାର ଲାଗି ଚେଷ୍ଟାରେ ଅଛନ୍।